ଉତ୍କଳ ହସ୍ପିଟାଲ ପକ୍ଷରୁ ବିଶ୍ୱ ତମାଖୁ ନିଷେଧ ଦିବସ ପାଳିତ ହୋଇଯାଇଛି। ସଚେତନତା ପାଇଁ ଏକ ସଚେତନ ଭ୍ୟାନ୍ ମଧ୍ୟ ଆରମ୍ଭ କରାଯାଇଛି, ଯାହା ବିଭିନ୍ନ ଜିଲ୍ଲାରେ ବୁଲି ସଚେତନ କରିବ ଲୋକମାନଙ୍କୁ। ପିଲାଙ୍କ ଭିତରେ କିଭଳି ଏହି ତମାଖୁର ଖରାପ ପ୍ରଭାବ ପଡ଼ିଥାଏ, ତାହାକୁ ନେଇ ଚଳିତ ଥର ବିଶ୍ୱ ତମାଖୁ ନିଷେଧ ଦିବସ ପାଳନର ଥିମ୍ ରଖାଯାଇଛି। ବିଶେଷ ଭାବରେ 13-14 ବୟସରେ ପିଲାମାନେ ତମାଖୁ ସଂସ୍ପର୍ଶରେ ଆସିବାର ଆଶଙ୍କା ରହିଥାଏ। ପ୍ରତିବର୍ଷ 75,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପିଲା ନୂଆ ତମାଖୁ ସ୍ରୋତରେ ସାମିଲ ହୋଇଥାନ୍ତି। ଧୀରେ ଧୀରେ ଏହା ଅଭ୍ୟାସଗତ ହୋଇଯାଏ, ଯାହା ବିଭିନ୍ନ ପ୍ରକାର ରୋଗର କାରଣ ପାଲଟିଥାଏ। ବିଶେଷ ଭାବରେ କ୍ୟାନ୍ସର 35% କାରଣ ତମାଖୁ ହୋଇଥାଏ। ତେଣୁ ଯଥା ସମୟରେ ଏଭଳି ଅଭ୍ୟାସରୁ ନିଜକୁ ଦୂରେଇ ରଖିବା, ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ।
ମୋର ମେସେଜ ହେଉଛି, definitely we have to come down with the tobacco consumption. ଆଉ ଲୋକମାନଙ୍କର ଯଦି ଏତିକି କନସିୟସନେସ୍ ନ ରହିବ, ଟ୍ରିଟମେଣ୍ଟ ବେଳେ ଆସିକରି ମନ ଦୁଃଖ କଲେ କିଛି ଲାଭ ନାହିଁ, ଯଦି ରୋଗ ବହୁତ ସ୍ପ୍ରେଡ୍ ହେଇଯାଇଥିବ।